ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ପୂର୍ବ ସରକାର ଆଳୁ ଏବଂ ପିଆଜ ମିଶନ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ନିଜ ସରକାରକୁ ବଞ୍ଚାଇବା ପାଇଁ ଏସବୁ ମିଶନ କରାଯାଇଥିଲା ବୋଲି କହିଛନ୍ତି। ଏହାର ପ୍ରଭାବ ଦେଖିବା କି ଲାଭ ରାଜ୍ୟବାସୀଙ୍କୁ ମିଳିନଥିଲା ବୋଲି କହିଛନ୍ତି ମୋହନ ମାଝୀ। ଯେତେବେଳେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ପୂର୍ବ ସରକାର ଆଳୁ ମିଶନ କରିଥିଲେ, ପିଆଜ ମିଶନ କରିଥିଲେ, କିନ୍ତୁ ତାକୁ ଦେଖିବା କି ଲୋକଙ୍କ ପାଇଁ କରାଯାଇନଥିଲା ବୋଲି ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଯେତେବେଳେ ଆଳୁ ପିଆଜ ମିଶନ କେବଳ ଦେଖିବା କି ନିଜ ସରକାରକୁ ବଞ୍ଚାଇବା ପାଇଁ ଏସବୁ ମିଶନ କରାଯାଇଥିଲା ଏବଂ ଏହାର କୌଣସି ଲାଭ ରାଜ୍ୟବାସୀଙ୍କୁ ମିଳିନଥିଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବେ ପ୍ରତି ସବଡିଭିଜନରେ ଶୀତଳ ଭଣ୍ଡାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଏବଂ ବଡ଼ କଥା କହିଛନ୍ତି କି 5 ବର୍ଷ ଭିତରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରାଯିବ। ଯେତେବେଳେ ଆମେ ଆଳୁ ଉପରେ ଅନ୍ୟ ରାଜ୍ୟ ଉପରେ ଆଉ ନିର୍ଭରଶୀଳ ହେବା ନାହିଁ, ବଳକା ରାଜ୍ୟ ଭାବରେ ଆମେ ଅଧିକରୁ ଅଧିକ କେମିତି ଆଳୁ ଉତ୍ପାଦନ କରାଯିବ ସେ ଦିଗରେ ଓୟୁଟି ସହିତ ମଧ୍ୟ ଆଲୋଚନା ମଧ୍ୟ ଚାଲିଛି। ବଡ଼ କଥା ହେଉଛି କି ଯେତେବେଳେ ପଞ୍ଜାବରୁ ଉତ୍ତରପ୍ରଦେଶରୁ ଆଳୁ ଆସୁଛି ଏବଂ ପଶ୍ଚିମବଙ୍ଗ ଯେତେବେଳେ ଆଳୁ ଦେଲାନି, ଯାହାକୁ ନେଇକି ଦର 40 ଟଙ୍କା, 50 ଟଙ୍କା, ଏମିତିକି 60 ଟଙ୍କା ମଧ୍ୟ ଛୁଇଁଗଲା, ଯାହାକୁ ନେଇକି ରାଜ୍ୟରେ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠିଲା। କିନ୍ତୁ ବଡ଼ କଥା ହେଉଛି କି କିଭଳି ଏହାର ସମସ୍ୟାର ସମାଧାନ କରାଯିବ, ପରମାନେଣ୍ଟ ସଲ୍ୟୁସନ କରାଯିବ, ଗୋଟେ ସ୍ଥାୟୀ ସମାଧାନ କରାଯିବ, ସରକାର ସେ ଦିଗରେ ପ୍ରଚେଷ୍ଟା ପୁରା କରୁଛନ୍ତି। ଏବଂ ୟାର ଭିତରେ ନବୀନ ସରକାରଙ୍କୁ, ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବ ସରକାର ଯେଉଁ ଆଳୁ ପିଆଜ ମିଶନ ଏମିତି ଅନେକ ମିଶନ କରିଥିଲେ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ନିଜ ସରକାରକୁ କେବଳ ବଞ୍ଚାଇବା ପାଇଁ ଏସବୁ ମିଶନ କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଏହାର କୌଣସି ପ୍ରକାର ସୁଫଳ ଲୋକମାନଙ୍କୁ ମିଳିନଥିଲା, ଏହାର କୌଣସି ଲାଭ ରାଜ୍ୟବାସୀଙ୍କୁ ମିଳିନଥିଲା ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଏବଂ ଆହୁରି ବଡ଼ ବୟାନ ମଧ୍ୟ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ଆଳୁ ସମସ୍ୟାର କିଭଳି ସ୍ଥାୟୀ ପ୍ରତିକାର କରାଯିବ, ସ୍ଥାୟୀ ସମାଧାନ କରାଯିବ, ସେ ଦିଗରେ ସରକାର ଦେଖିବା କି ବଡ଼ ପଦକ୍ଷେପ ନେବାକୁ ଯାଉଛି। କ'ଣ ସେ ପଦକ୍ଷେପ? ତେବେ ପ୍ରତି ସବଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। 5 ବର୍ଷ ଭିତରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଏବଂ ଯାହା ଶୀତଳ ଭଣ୍ଡାର ଯାହା ଚାଷୀମାନଙ୍କର ଯେଉଁ ଦୀର୍ଘ ବର୍ଷର ଦାବି ରହିଛି ତାହା ଆମେ କହିପାରିବା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି 5 ବର୍ଷ ଭିତରେ ପ୍ରତି ବ୍ଲକରେ ହେବ ଶୀତଳ ଭଣ୍ଡାର, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ବଡ଼ କଥା ହେଉଛି କି ଆମେ ଦେଖିଲୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି, ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆପଣ ଜାଣନ୍ତି ପୂର୍ବ ସରକାର ଆଳୁ ମିଶନ, ପିଆଜ ମିଶନ କରାଯାଇଥିଲା, କିନ୍ତୁ ସେସବୁ ଫେଲ୍ ମାରିଥିଲା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ସମାଲୋଚନା କରିଛନ୍ତି।
ଆପଣମାନେ ଜାଣିଥିବେ, ଆମ ପୂର୍ବ ସରକାର ସମୟରେ ଆଳୁର ଅଭାବକୁ ନେଇକରି ଆଳୁ ମିଶନ କରିଥିଲେ। ତାପରେ ପରେ ପିଆଜ ମିଶନ ବି ମଧ୍ୟ ହେଇଥିଲା, ପଣସ ମିଶନ ବି ହେଇଥିଲା। ଅନେକ କ୍ଷେତ୍ରରେ ଆମେ ମିଶନ କରିବା ପାଇଁ ନିଜକୁ ବା ନିଜ ସରକାରକୁ ବଞ୍ଚେଇବା ପାଇଁ ଆମେ କରିଥିଲେ, କିନ୍ତୁ ଚାଷୀଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଓଡ଼ିଶାର ଲୋକଙ୍କୁ ଏ କ୍ଷେତ୍ରରେ ସ୍ୱାବଲମ୍ବନଶୀଳ କରାଇବା ପାଇଁ ଏବଂ ଆବଶ୍ୟକୀୟ ଅର୍ଥନୀତିରେ ଅଧିକ ଉନ୍ନତି ଆଣିବା ପାଇଁ ତାର ପ୍ରକୃତରେ ଠୋସ୍ କାର୍ଯ୍ୟକ୍ରମ ଭିତରେ ନଥିଲା ବୋଲି ମୋର ଆଜି ଦିନରେ ମନେ ହୁଏ। ଆବଶ୍ୟକତା ଶୀତଳ ଭଣ୍ଡାର ଏହାକୁ ପ୍ରତିଷ୍ଠା କରିବାରେ ବିଗତ ଦିନମାନଙ୍କରେ ଆମ ପୂର୍ବ ସରକାର ବହୁତ ପଛରେ ଥିଲେ ବା ଫେଲ୍ ମାରିଥିଲେ, ଆଉ ସେଥିପାଇଁ ଆମେ ଆଗକୁ ଯାଇପାରିନଥିଲେ। ଏବଂ ଏବେ ଆମେ ତ୍ୱରାନ୍ୱିତ ଭାବରେ ଏହାକୁ ହାତକୁ ନେଇଛୁ। ଆଲୋଚନାରେ ଏଟା ମଧ୍ୟ ପାସ୍ ହେଇଛି ଏବଂ ସେଥିପାଇଁ ନିଜେ କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ପ୍ରଥମେ ପ୍ରତି ସବଡିଭିଜନରେ ଆଗେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ଏ ବର୍ଷ ପ୍ରତିଷ୍ଠା କରାଯିବ, PPP ମୋଡରେ ହେବ। ଏବଂ ତାକୁ କରିଲା ପରେ ମଧ୍ୟ ଆଉ ଗୋଟିଏ ମୁଁ ଆଜି ଏଠି ପ୍ରତିଶ୍ରୁତି ଦେଉଛି ଏବଂ ଘୋଷଣା ମଧ୍ୟ କରିବା ପାଇଁ ଯାଉଛି, ଆଗାମୀ 5 ବର୍ଷ ଭିତରେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ମଧ୍ୟ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ, ଯେଉଁଥିରେ ଚାଷୀର ପ୍ରକୃତ ସମସ୍ୟାର ଏ ଶୀତଳ ଭଣ୍ଡାର ଦ୍ୱାରା 50% ସମାଧାନ ହେଇପାରିବ। ଇଏ ନିଶ୍ଚିତ ଭାବରେ ତାକୁ କରାଯିବ।
ଆପଣ ଶୁଣୁଥିଲେ ଓୟୁଏଟି ପ୍ରତିଷ୍ଠା ଦିବସରେ ଯୋଗଦେଇ ପୂର୍ବ ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ସରକାର କରିଥିବା ଆଳୁ ମିଶନ ଫେଲ୍ ମାରିଥିବା କହିଛନ୍ତି ସିଏମ୍। ଆଉ ଏଥିପାଇଁ ଚଳିତ ସରକାରକୁ ବହୁ ଅସୁବିଧାର ସମସ୍ୟାର ସାମ୍ନା କରିବାକୁ ପଡୁଛି, ବହୁ ସମସ୍ୟାର ଭୋଗିବାକୁ ପଡୁଛି। ଆଲୋଚନା ପରେ ବି ଆଳୁ ଛାଡ଼ିଲେ ନାହିଁ ପଶ୍ଚିମବଙ୍ଗ ସରକାର, ଯାହା କୃତ୍ରିମ ଆଳୁ ସଙ୍କଟ ଜାଣିଶୁଣି ସୃଷ୍ଟି କରୁଛନ୍ତି ପଡ଼ୋଶୀ ରାଜ୍ୟ। ସେଠାରେ ବ୍ୟବସାୟୀମାନେ ଚାପ ପକାଇବା ଦ୍ୱାରା ସେମାନେ ଆଳୁ ଛାଡ଼ିବାକୁ ରାଜି ହେଲେ, ବାଧ୍ୟ ହୋଇ ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆଳୁ ଆଣିବାକୁ ବାଧ୍ୟ ହେଲେ ସରକାର। ତ କିଭଳି ଭାବରେ ଅଧିକରୁ ଅଧିକ ଏଇ ଯେଉଁ ଆଳୁ ଉତ୍ପାଦନ ଓଡ଼ିଶାରେ କରାଯିବ, ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ, ତାପରେ ସରକାରଙ୍କ ଫୋକସ୍ ରହିଛି। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ସମାଲୋଚନା କରିଛନ୍ତି, ଅଧିକ ଆଲୋଚନା କରିବା ମୋ ସହଯୋଗୀ ନିରୁପମା ବେହେରା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାରେ ଆଳୁ ପ୍ରସଙ୍ଗ। ଏଥର ଦେଖିବା କି ଦର ବୃଦ୍ଧିକୁ ନୁହେଁ କି ଅନ୍ୟ ପଶ୍ଚିମବଙ୍ଗ ନୁହେଁ, ସିଧାସଳଖ ଦେଖିବା କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ପୂର୍ବ ସରକାର ଯେଉଁ ଆଳୁ ମିଶନ, ପିଆଜ ମିଶନ କରିଥିଲେ, କେବଳ ଦେଖିବା କି ଲୋକଙ୍କ ପାଇଁ ନୁହେଁ, ଏହା କେବଳ ଦେଖିବା କି ଲୋକଙ୍କ ସମସ୍ୟାରେ ପଡ଼ିବା ପାଇଁ କି ମଧ୍ୟ କହିଛନ୍ତି। ବଡ଼ କଥା ହେଉଛି କି ଆଜି ମୁଖ୍ୟମନ୍ତ୍ରୀ ଅନେକ କିଛି କଥା କହିଛନ୍ତି, ତା ସହିତ ଆହୁରି ବଡ଼ କଥା କହିଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ 5 ବର୍ଷରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ। ବଡ଼ ବୟାନ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ।
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଯେ ଆଳୁକୁ ନେଇ ପୁଣି ଥରେ ଚର୍ଚ୍ଚା ଯେତେବେଳେ ସୃଷ୍ଟି ହୋଇଛି, ବର୍ତ୍ତମାନ ଯେଉଁ କଥା ଆପଣ ବି କହୁଥିଲେ ଦର ନୁହେଁ କିନ୍ତୁ ଗୋଟେ ବୟାନବାଜି ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀ ସିଧାସଳଖ ଟାର୍ଗେଟ କରିଛନ୍ତି ପୂର୍ବ ସରକାରଙ୍କୁ। ଅର୍ଥାତ୍ ପୂର୍ବ ସରକାରଙ୍କର ଆଳୁ ମିଶନ ଫେଲ୍ ମାରିବା ଯୋଗୁଁ ଚଳିତ ବର୍ଷ ଆଳୁ ସଙ୍କଟ ରାଜ୍ୟରେ ଦେଖିବାକୁ ମିଳିଥିଲା ଏବଂ ଆଳୁ ଦାମ ଆମେ ଯଦି କହିବା ଆକାଶ ଛୁଆଁ ହୋଇଥିଲା, ଯେଉଁଠି ଲୋକଙ୍କୁ 60ରୁ 70 ଟଙ୍କା କିଲୋ ପିଛା ମଧ୍ୟ ଆଳୁ କିଣିବାକୁ ପଡ଼ିଥିଲା ଏବଂ ଯାହା ତାଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିଥିଲା। କାରଣ ପଶ୍ଚିମବଙ୍ଗରୁ ଆଳୁ ନ ଆସିବା, ଉତ୍ତରପ୍ରଦେଶରୁ ଆଳୁ ମଗାଇବା, ଉତ୍ତରପ୍ରଦେଶ ଆଳୁ ମଧ୍ୟ ଭଲ ନ ହେବା, ସେସବୁ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି କରିଥିଲା। କିନ୍ତୁ ଏ ସମସ୍ୟାର ମୂଳ କାରଣ ଯଦି ଖୋଜିବା ପାଇଁ ଯାଆନ୍ତି, ରାଜ୍ୟ ସରକାର କହିଛନ୍ତି ଯେ ପୂର୍ବ ସରକାରଙ୍କ ଆଳୁ ମିଶନ ଫେଲ୍ ମାରିବା ହେଉଛି ଏହାର ସବୁଠାରୁ ବଡ଼ କାରଣ। କେବଳ ଚଳିତ ବର୍ଷ ବୋଲି ନୁହେଁ, ଆମେ ଯଦି କହିବା ଯେ ପ୍ରତିବର୍ଷ ରାଜ୍ୟରେ ଏଭଳି ଆଳୁ ସଙ୍କଟ ଦେଖାଦେଉଛି ଏବଂ ଗୋଟିଏ ସମାନ ସମୟରେ ଆମେ ଯଦି ଦେଖିବା ରାଜ୍ୟରେ ଏଭଳି ସମସ୍ୟା ଦେଖାଦେଉଥିବା ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ଟାର୍ଗେଟ କରି କହିଛନ୍ତି, କାରଣ ରାଜ୍ୟରେ ଯେଉଁ ଆଳୁ ମିଶନ କରାଯାଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। କେବଳ ଆଳୁ ମିଶନ ନୁହେଁ, ଆଳୁ ମିଶନ ସାଙ୍ଗକୁ ପିଆଜ ମିଶନ କଥା କହିଛନ୍ତି, ପଣସ ମିଶନ କଥା କହିଛନ୍ତି, ସେସବୁ ଫେଲ୍ ମାରିଛି ବୋଲି କହିଛନ୍ତି। ସେଥିପାଇଁ ଆଜି ଆମେ ଯଦି ଦେଖିବା ଓୟୁଏଟିର ଯେଉଁ ପ୍ରତିଷ୍ଠା ଦିବସ ରହିଥିଲା ସେଥିରେ ଯେତେବେଳେ ଯୋଗ ଦେଇଛନ୍ତି, ବିଶେଷ କରି ଆଳୁ କିଭଳି ଭାବରେ ରାଜ୍ୟରେ ଉତ୍ପାଦନ ହୋଇପାରିବ, ଆଳୁର କିସମ ଉପରେ କିଭଳି ଭାବରେ ବୈଜ୍ଞାନିକମାନେ ଅଧିକ ଗବେଷଣା କରିପାରିବେ ଏବଂ ରାଜ୍ୟରେ ଆଳୁ କିଭଳି ଭାବରେ ଅଧିକରୁ ଅଧିକ ଉତ୍ପାଦନ ହୋଇପାରିବ, ଆଗାମୀ ଦିନରେ ପଡ଼ୋଶୀ ରାଜ୍ୟ ଉପରେ ଅଧିକ ନିର୍ଭର କରିବାକୁ ଯେଉଁଭଳି ଭାବରେ ନ ପଡ଼େ ସେଥିପାଇଁ ମଧ୍ୟ ଆହ୍ୱାନ କରିଛନ୍ତି ବା ଗବେଷଣା କରିବା ପାଇଁ କହିଛନ୍ତି। କାରଣ ପୂର୍ବ ସରକାର ଆଳୁ ନା ଉତ୍ପାଦନ କରିବାରେ ଯେତିକି ଆମେ ଯଦି କହିବା ବିଫଳ ହୋଇଛନ୍ତି, ଶୀତଳ ଭଣ୍ଡାର କରିବାରେ ମଧ୍ୟ ସେତିକି ବିଫଳ ହୋଇଛନ୍ତି। ସେଥିପାଇଁ ଶୀତଳ ଭଣ୍ଡାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଚଳିତ ବର୍ଷ ସୁଦ୍ଧା ଆମେ ଯଦି କହିବା ସବଡିଭିଜନ ଗୁଡ଼ିକରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର କରିବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ସେଇଭଳି 5 ବର୍ଷ ଭିତରେ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର କରାଯିବ ବୋଲି ଆଜି ସେ ନିଜେ ଘୋଷଣା କରିଛନ୍ତି, ଆହ୍ୱାନ ମଧ୍ୟ କରିଛନ୍ତି। ଏହାଦ୍ୱାରା ଆମେ ଯଦି କହିପାରିବା ଆଳୁ ସଙ୍କଟ ରାଜ୍ୟରୁ ଦୂର ହୋଇପାରିବ। ପ୍ରତିବର୍ଷ ଗୋଟିଏ ସମୟରେ ରାଜ୍ୟରେ ଯେତେବେଳେ ଆଳୁ ସଙ୍କଟ ଦେଖାଯାଉଛି, ନିଶ୍ଚିତ ଭାବେ ଦାମ ମଧ୍ୟ ଆକାଶ ଛୁଆଁ ହେଉଛି, ଲୋକଙ୍କ ପାଇଁ ଯେତିକି ଅଡ଼ୁଆ ସୃଷ୍ଟି କରୁଛି, ରାଜ୍ୟ ସରକାର ମଧ୍ୟ ଅଡ଼ୁଆରେ ପଡ଼ିଛନ୍ତି। ତାହାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଚଳିତ ବର୍ଷ ଦେଖିଲେ ଯେ ପଶ୍ଚିମବଙ୍ଗରୁ ଆଳୁ ଆସିଲା ନାହିଁ, କିଭଳି ଭାବରେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ତାପରେ ଆଳୁ ମଧ୍ୟ ଆସି ପହଞ୍ଚିଥିଲା। କିନ୍ତୁ ତାରି ଭିତରେ ଅନେକ ସମସ୍ୟା ଯେତେବେଳେ ଉପୁଜିଥିଲା ଏବଂ ଲୋକମାନଙ୍କୁ ମଧ୍ୟ ହଇରାଣ ହେବାକୁ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେ ସଙ୍କଟ କିଭଳି ଆଗକୁ ଦେଖାଯିବ ନାହିଁ ଏବଂ ପୂର୍ବ ସରକାରଙ୍କ ଯେଉଁ ବିଫଳତା ପୁଣି ଥରେ କିଭଳି ଭାବରେ ଦୋହରାଯିବ ନାହିଁ, ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ସିଧାସଳଖ କହିଛନ୍ତି। ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ଯାହା ଟାର୍ଗେଟ କରିଥିଲେ ଯେ ଆଳୁ ଦାମ ଯଦି ରାଜ୍ୟରେ ଚଳିତ ବର୍ଷ ବୃଦ୍ଧି ପାଇଥିଲା, ତାହା ପୂର୍ବ ସରକାରଙ୍କର ବିଫଳତା ଆମେ କହିପାରିବା। ଆଳୁ ମିଶନ ଫେଲ୍ ମାରିଥିଲା, ଯାହାକୁ ନେଇ ଆମେ କହୁଛେ ଯେ ବାରମ୍ବାର ରାଜ୍ୟକୁ ପଡ଼ୋଶୀ ରାଜ୍ୟ ଉପରେ, ଅନ୍ୟ ରାଜ୍ୟଗୁଡ଼ିକ ଉପରେ ନିର୍ଭର ହେବାକୁ ପଡ଼ୁଛି। ସେଥିପାଇଁ ଆମେ କହିପାରିବା ଯେ ଆଳୁର ଦାମ ବୃଦ୍ଧି ପାଉଛି, କିନ୍ତୁ ତାହା କିଭଳି ଭାବେ ଆଗକୁ ହେବ ନାହିଁ ସେଥିପାଇଁ ଗୁରୁତ୍ୱ ଦେଇଛି ସରକାର ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆଜି କହିଛନ୍ତି ଯେ କିଭଳି ଭାବରେ ରାଜ୍ୟରେ ଉତ୍ପାଦନ ହେବ ଅଧିକ ଆଳୁ, ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତା ସାଙ୍ଗକୁ ଶୀତଳ ଭଣ୍ଡାର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଶୀତଳ ଭଣ୍ଡାର ମଧ୍ୟ କିଭଳି ପ୍ରତି ବ୍ଲକରେ 5 ବର୍ଷ ଭିତରେ ନିର୍ମାଣ କରାଯିବ ତା ଉପରେ ଫୋକସ୍ କରାଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିଶ୍ଚିତ ଭାବରେ ଯେତେବେଳେ ଦେଖିବା କି ବଡ଼ ପଦକ୍ଷେପ ନେଉଛନ୍ତି ଏବଂ ସରକାର ଦେଖିବା କି 5 ବର୍ଷରେ ସବୁ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ମୁଁ ଆଳୁ ଖାଏ, ମୋ ପରିବାର ଲୋକ ମଧ୍ୟ ଆଳୁ ଖାଆନ୍ତି। କିନ୍ତୁ ବଡ଼ କଥା ହେଉଛି କି ଗୋଟେ ସମାଲୋଚନାର ପର୍ବ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି ଏବଂ ଆଳୁ ସଙ୍କଟ ପାଇଁ ଆମେ କହିପାରିବା ନିରୁପମା, ଯେତେବେଳେ ପୂର୍ବ ସରକାରଙ୍କୁ ମଧ୍ୟ ଦାୟୀ ମଧ୍ୟ କରିଛନ୍ତି, ଏହାକୁ ନେଇକି ଆଗକୁ କିଭଳି ଭାବରେ ରାଜନୈତିକ ପ୍ରତିକ୍ରିୟା ରହୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାର୍ଡ ଫ୍ଲୁ, ପିପିଲିରେ ବାର୍ଡ ଫ୍ଲୁ ଯାହାକୁ ନେଇକି ସମସ୍ତଙ୍କର ଚିନ୍ତା ବଢ଼ିଛି। ବଡ଼ କଥା ହେଉଛି।